ହ୍ୟାଲୋ ଗାଇସ୍, ହର ହର ମହାଦେବ। ମୁଁ ଈଶ୍ୱର ଆଉ ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ମାତ୍ରାରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ମାତ୍ରାରେ ଭଲ ଅଛି, ଖୁସିରେ ଅଛି। ତ ଗାଇସ୍, ଆପଣମାନେ ଜାଣିନଥିବେ କି ବୁଝିନଥିବେ, ମୁଁ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ, ପୁରା ବ୍ୟାକଗ୍ରାଉଣ୍ଡରେ ମାନେ ପାହାଡ଼ ହିଁ ପାହାଡ଼ ଅଛି। ତ ମୁଁ ଆଜି କୁଆଡ଼େ ଯାଇଛି ଆପଣମାନେ ଜାଣିନଥିବେ, ବୁଝିନଥିବେ। ତ ମୁଁ ତ ଦେଖନ୍ତୁ, ପୁରା ମାନେ କଣ୍ଟା ହିଁ କଣ୍ଟା ଗଛ ମାନେ ରହିଯାଇଛି, ଏମିତି ଜଙ୍ଗଲ ରହିଯାଇଛି। ତ ଗାଇସ୍, ଓ ଭାଇ ସାବ, ତ ମୁଁ ଆଜି ଛେଳି ଚରାଇବା ପାଇଁ ଯାଇଛି ବହୁତ ଦିନ ପରେ, ମାନେ 10 ବର୍ଷ ବି ହେଇଯିବ। 10 ବର୍ଷ ପରେ ମୁଁ ଆଜି ଛେଳି ଚରାଇବା ପାଇଁ ଯାଇଛି ଜଙ୍ଗଲରେ। ଆଉ ଛେଳିମାନେ କୁଆଡ଼େ ହଜି ଯାଇଛନ୍ତି ମୁଁ ନିଜକୁ ଜାଣିପାରୁନାହିଁ, ମୁଁ କୁଆଡ଼େ ଛାଡ଼ି ଦେଇଛି କୁଆଡ଼େ ନାହିଁ। ଆହୁରି ଏମିତି ବି ଫସଲ ଫସଲ ସବୁ ଲଗେଇଛନ୍ତି, କୁଆଡ଼େ ଫସଲ ଫସଲ ଖାଇଦେଲେ ବି ବାଦ ହେଇଯିବ। ଦେଖିପାରୁଥିବେ ଜଙ୍ଗଲ ଏମିତି ଅଛି। ଆହୁରି ମୁଁ ଖୋଜି ଖୋଜି ଯାଉଛି ଆମର ଛେଳିମାନଙ୍କୁ। ଆହୁରି ମାମାଙ୍କେ ସେ ଆଗକୁ, ମାମାଙ୍କେ ଆଗରେ ଥିଲେ, ସେ ମାମାଙ୍କେ ସେ ଆଗରେ ଜଗିଥିଲେ ତ ଭଲ କଥା। ଆହୁରି ଛେଳିମାନେ ତ ହଜିବାଟା ଚାନ୍ସ କମ୍ ଯେ, ବାଟ ଯେଉଁ କ'ଣ ଫସଲରେ ପଇଗଲେ ଏମିତି କାନ୍ଦଳ ପାନ୍ଦଳ ହେଇଯାଇଛି ଏ ଟାଇମ୍ରେ, ତ ବହୁତ ଅସୁବିଧା ହେଇଯିବ ଗାଈ। ତ ଗାଇସ୍, ଫାଇନାଲି ଆମର ଛେଳିମାନେ ଭେଟି ଯାଇଛନ୍ତି। ମୁଁ ଦେଖିଦେଲିଣି ଆମର ମାମାକେ ଧରୁଛନ୍ତି। ମାନେ ମୁଁ ବି ଡରି ଯାଇଥିଲି କି ଯେ କୁଆଡ଼େ ପଇ ଯାଇଥିଲେ, କାନ୍ଦଳ ପାନ୍ଦଳ ଖାଇଦେଲେ ଆମକୁ ଗାଳି କରିଦେବେ। ସେ ଅନୁଯାୟୀ ମୁଁ ଏମିତି ବି ପାଞ୍ଚ ଥର ଯାଇଛି, ଆଉ ମାନେ 10 ବର୍ଷକୁ ଥରେ ଆଜି ମୁଁ ଛେଳି ଚରାଇବା ପାଇଁ ଯାଇଛି। ସେ ଯୋଗୁଁ ମୋତେ ବି ଡର ଲାଗୁଥିଲା, ଭୟ ଲାଗୁଥିଲା। ତ ଆମର ମାମାକେ ଦେଖିପାରୁଥିବେ, ଆମର ଛେଳିମାନେ ମିଳିଯାଇଛି। ଆମର ବେଶୀ ନାହିଁ, ଗୋଟେ ତିନିଟା ଥିବ। ହଁ, ଆଉ ମାମା ଦେଖିପାରୁଥିବେ, ଏ ସୁନ୍ଦରୀ ସୁନ୍ଦରୀ, ଏ ସୁନ୍ଦରୀ ସୁନ୍ଦରୀ ଫୁଲ ବାଲା ମାମା କୁଆଡ଼େ ଥିଲା ମାମା? ମୁଁ ଖୋଜି ଖୋଜି ପୁରା ହଇରାଣ ହେଇଯାଉଥିଲି। ଏଇଠି ଆମର ମାମାଙ୍କେ ସବୁଦିନ ଚରେଇବେ। ତ ଆମର ତିନିଟା ଅଛି, ତାପରେ ମାମାଙ୍କର ସବୁ ଅଛି। ତ ଭାଇ ଦେଖିପାରୁଥିବେ, ଚାଷ ପାସ ଏମିତି ବନେଇଛନ୍ତି। ଆଉ ଯାହା ପାଖରେ ଗଲେ ବି ତ ଗାଲି କରିବେ, ଆଉ କ'ଣ କରିବା? ତ ମୁଁ ବହୁତ ଦିନ ପରେ ଆଜି ଛେଳିମାନେ ଚରେଇବା ପାଇଁ ଯାଇଥିଲି। ଚାଲ ପ୍ୟାଣ୍ଟରେ ବି ଲାଗିଯାଇଛି ଉକୁଣି ପୁକୁଣି ସବୁ, ଦେଖିପାରୁଥିବେ। ଗାଇସ୍, କିଏ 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 ଛେଳି ଚରେଇଛନ୍ତି ମୋତେ ଟିକେ କମେଣ୍ଟ କରି କହିଦେବେ କି ଯେ ଛେଳି ଚରେଇଲେ କେମିତି ଲାଗିବ, କେମିତି ନାହିଁ, ଭଲ ଲାଗିବ ନା? ଆହୁରି ତ କପା ସବୁ ସରିଯାଇଛି, ସେ ଯୋଗୁଁ କପା ବାଡ଼ିରେ ଆମେ ଛାଡ଼ି ଦେଇଛୁ। ଦେଖିପାରୁଥିବେ, କପା ବାଡ଼ିରେ ଛାଡ଼ି ଦେଇଛୁ, ଆଉ ତାଙ୍କେ ବି ଖାଆ ଖୁଇ କରୁଛନ୍ତି। ଛେଳି ଚରେଇବାଟା ବହୁତ କଷ୍ଟ ଗାଇସ୍। ତାଙ୍କେ କୁଆଡ଼େ ଯାଉଛନ୍ତି କୁଆଡ଼େ ନାହିଁ କିଛି ଜଣା ପଡ଼ିବ ନାହିଁ। ଆହୁରି ଗୋଟେ ମାନେ ଗୋଟେ ଜିନିଷ ଦେଖେଇବି। ଆହୁରି ମାଙ୍କଡ଼ ମାନେ ଏମିତି ଜଙ୍ଗଲରେ ଆଇବେ, ଯେଉଁ ମାଙ୍କଡ଼, ସେଟା ପାଇଁ ମାଙ୍କଡ଼ ନ ଆସନ୍ତୁ ବୋଲିକିନା, କାନ୍ଦଳ ନ ଖାଆନ୍ତୁ ବୋଲିକିନା କି ଏମିତି କରୁଥିବେ। ଆଗକୁ ଦେଖିପାରୁଥିବେ, ଜୁମ୍ କରିକି ଦେଖେଇବି। ଟଣଙ୍ଗ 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 କିନା ବାଜିବ ଏଇଟା, ଟଣଙ୍ଗ ଟଣଙ୍ଗ ହେବ। ଆହୁରି ଛେଳିମାନେ, ଆମର ଛେଳିମାନେ ତ ବହୁତ ମାନେ ଖୁସିରେ ଅଛନ୍ତି, ତାଙ୍କେ ପେଟ ପୁରେ ଖାଉଛନ୍ତି। ମାନେ ମୋତେ ବହୁତ ମାନେ ମୁଁ ଚିନ୍ତା ହେଇଯାଇଥିଲି, କୁଆଡ଼େ କୁଆଡ଼େ ଛେଳିମାନେ ଗଲେ ବୋଲିକିନା ମୁଁ ବାୟା ହେଇଯାଇଥିଲା। ଆଉ ମାମାଙ୍କେ ବି ଗାଳି କରିଦେଇଥାନ୍ତେ, କୁଆଡ଼େ ଛାଡ଼ିଦେଲେ ବୋଲିକିନା। ମୋତେ ଛାଡ଼ିକି ତାଙ୍କେ ଭାତ ଖାଇବାକୁ ଯାଇଥିଲେ। ମୁଁ ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଖୋଜିଲି ସେ ଛେଳିମାନଙ୍କୁ, ଫିର୍ ବି ମୋତେ ମିଳିନଥିଲା। ଲାଷ୍ଟ ଟାଇମ୍ରେ ମୁଁ ଖୋଜି ଖୋଜି ଗୋଟେ ସାଙ୍ଗଙ୍କୁ ପଚାରିଲି, କୁଆଡ଼େ ଆମର ଛେଳିମାନଙ୍କୁ ଦେଖିଲ କି ବୋଲି କହିବାରୁ, ହଁ ସେ ପଟେ ଯାଉଥିଲା, ସେ ମାମାଙ୍କେ ଧରୁଛନ୍ତି ବୋଲି କହିବାରୁ ଆଉ ମୁଁ ଯାଇକି ଦେଖିଲି। ଆଉ ଜଙ୍ଗଲ ଏମିତି ଅଛି, ଦେଖିପାରୁଥିବେ। ନେଇଯିବା ହେକ୍ ମାମା ଅତନା। କୁଆଡ଼େ କୁଆଡ଼େ ଯିବ ତମମାନେ? ହଁ, କୁଆଡ଼େ କୁଆଡ଼େ ଯିବ? ଚାଲ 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 ଚାଲ। ଆରେ ଆରେ ଆରେ, ତ୍ରେ ତ୍ରେ ତ୍ରୁ P P P P P. ହଁ, ତ ଗାଇସ୍, ଆମେ ବର୍ତ୍ତମାନ ଏବେ ନେଇଯାଉଛୁ ଘରକୁ। ଏମିତି ବି 4:30 ହେଇଗଲାଣି। ସକାଳୁ ମାନେ 10ଟାରେ ଛାଡ଼ିଥିଲୁ ଛେଳିମାନଙ୍କୁ, ଆମେ ନେଇଯାଉଛୁ।
ଆଉ ଏମିତି ଚରି ଚରି ଯାଉଛନ୍ତି। ଆଉ ଜଙ୍ଗଲ ତ ପୁରା ଅଛି। ଆଙ୍କେ ବି ଜାଣିଛନ୍ତି ଗାଇସ୍, ପପ କରବାଟା, ଚିଟି ଚିଟି କରବାଟା କେବଳ ଗାଈମାନଙ୍କୁ ନାହିଁ, ସମସ୍ତଙ୍କୁ। ତାଙ୍କୁ ବି ବୁଦ୍ଧି ଅଛି। ଚାଲ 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 ଗୁରୁ ଗୁରୁ ଚାଲ। ତ ଗାଇସ୍, ଆଉ ନେକ୍ସଟ ବ୍ଲଗ୍ସ ଆଉ ନେକ୍ସଟ ଭିଡ଼ିଓସରେ ଦେଖା ହେବା। ହର ହର ମହାଦେବ, ଜୟ ହିନ୍ଦ।